ଆପଣ ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଶୁଣିବା, ବୁଝିବା ଦରକାର। କେହି କେହି କୁହନ୍ତି, ଜଣେ ଗୁରୁ ବା ମହାପୁରୁଷଙ୍କୁ ମାନି ଚାଲିବା ଠିକ୍ ନୁହେଁ, ଏହାଦ୍ୱାରା ଆମେ ଜଣଙ୍କ ପାଖରେ ବାନ୍ଧି ହୋଇଯିବା। ସେମାନେ ସମସ୍ତଙ୍କ ପ୍ରତି ସମଦର୍ଶୀ ବୋଲି ଯୁକ୍ତି ବାଢ଼ନ୍ତି। ଏପରି ଲୋକମାନେ ଧର୍ମରେ ଉଦାର ଭାବ ନାମରେ ସର୍ବଦା ଭାବାଦର୍ଶ ପରିବର୍ତ୍ତନ କରି ନିଜର ବୃଥା କୌତୂହଳ ମାତ୍ର ଚରିତାର୍ଥ କରନ୍ତି। ଆଉ କିଛି ଲୋକ ମତ ଦିଅନ୍ତି, ଯାହା ପାଖରୁ ଯାହା କିଛି ଭଲ ଦେଖିବାକୁ ପାଇବା ତାହା ଗ୍ରହଣ କରିବା, ପୁଣି ଜଣକ ପ୍ରତି ଭକ୍ତିପ୍ରାଣ ହେଲେ ଅନ୍ୟମାନେ ରୁଷ୍ଟ ହେବେ। ମୁଁ କାହାରିକୁ ଅସନ୍ତୁଷ୍ଟ କରିବାକୁ ଚାହେଁନା, ସେଥିଲାଗି ବିଷ୍ଣୁ, ଶିବ, ଗଣେଶ, କାର୍ତ୍ତିକ, ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ରସୁଲ ସମସ୍ତଙ୍କୁ ଶ୍ରଦ୍ଧା କରେ, ଭକ୍ତି କରେ। ଏହିପରି ବହୁ ନୈଷ୍ଠିକତା ଭାବ ଅନେକଙ୍କର ଥାଏ। ବହୁ ନୈଷ୍ଠିକତା କହିଲେ ବିଭିନ୍ନ ଦେବଦେବୀଙ୍କର ପୂଜା ଅର୍ଚ୍ଚନା କରିବା, ଅନେକ ଗୁରୁ ତଥା ଆଚାର୍ଯ୍ୟଙ୍କର ଶିଷ୍ୟ ହେବାକୁ ହିଁ ବୁଝାଯାଏ। ଏହି ପ୍ରସଙ୍ଗରେ ମନେପଡ଼େ ପୁରାଣର ଏକ ସୁନ୍ଦର କଥା। ଦିନେ ଭକ୍ତପ୍ରବର ହନୁମାନ ଶ୍ରୀକୃଷ୍ଣଙ୍କ ବିଦ୍ୟମାନତାରେ ନିଜର ଇଷ୍ଟ ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିବାର ଦେଖି ଅର୍ଜୁନ ପ୍ରଶ୍ନ କଲେ, ଭାଇ, ତୁମେ ରାମ ଓ କୃଷ୍ଣଙ୍କୁ କ'ଣ ପୃଥକ ଜ୍ଞାନ କରୁଛ? ହନୁମାନ ହସି ହସି ଉତ୍ତର ଦେଲେ, ଶ୍ରୀନାଥେ ଜାନକୀନାଥେ ଅଭେଦ ପରମାତ୍ମନି, ତଥାପି ମମ ସର୍ବସ୍ୱ ରାମ କମଳଲୋଚନ। ଯଦିଚ ଲକ୍ଷ୍ମୀପତି ଓ ସୀତାପତି ପରମାତ୍ମା ରୂପେ ଅଭେଦ, ତଥାପି କମଳଲୋଚନ ରାମ ହିଁ ମୋର ସର୍ବସ୍ୱ। ତେଣୁ ଭକ୍ତଶ୍ରେଷ୍ଠ ହନୁମାନଙ୍କ ପରି ଜଣଙ୍କୁ ଅନୁସରଣ ନ କରି, କାହାରି ପ୍ରତି ଏକନିଷ୍ଠତା ପ୍ରଦର୍ଶନ ନ କରି କେହି କେବେ ବି କୌଣସି ବିଦ୍ୟା ବା ଗୁଣର ଅଧିକାରୀ ହୋଇପାରେ ନା। ଯେପରି ଜଣେ ନାରୀ ବହୁ ପୁରୁଷଙ୍କର ସଂସ୍ରବରେ ଆସି ମଧ୍ୟ କାହାରି ବି ପତ୍ନୀ ହୋଇପାରେ ନା, ବରଂ ସମାଜରେ ନିନ୍ଦିତ ହୁଏ, ସେହିପରି ଜଣେ ବ୍ୟକ୍ତି ଅନେକ ଦେବଦେବୀଙ୍କର ତଥା ଅନେକ ସାଧୁସନ୍ଥଙ୍କର ପୂଜା କରି ମଧ୍ୟ କାହାରି ପ୍ରକୃତ ଭକ୍ତ ହୋଇପାରେ ନା। ସୁତରାଂ ଦି ଚାରିଣୀ ସ୍ତ୍ରୀ ବି ଭଲ ନୁହେଁ, ଦି ଚାରି ଭୃତ୍ୟ ବି ଭଲ ନୁହେଁ, ଦି ଚାରି ସନ୍ତାନ ସନ୍ତତି ବି ଭଲ ନୁହନ୍ତି। ଦି ଚାରି ମାନେ ଡବଲ ମାଇଣ୍ଡେଡ୍, ଦୁଇ ମନା। ଏକବୃତ୍ତି ପରାୟଣ ହିଁ ଶ୍ରେଷ୍ଠ। ବାଇବେଲରେ ଅଛି, "No man can serve two masters." ଏକ ସଙ୍ଗେ ଦୁଇ ଜଣଙ୍କର ଉପାସନା କରି ହୁଏ ନା। ମୁଁ ଅନେକ ଲୋକଙ୍କ ଘରେ ଦେଖିଛି, ଆପଣମାନେ ମଧ୍ୟ ଦେଖିଥିବେ, ସେମାନେ ନିଜର ଠାକୁର ଘରେ ବହୁ ଦେବଦେବୀଙ୍କର, ବହୁ ଗୁରୁଙ୍କର ଫଟୋ ବା ମୂର୍ତ୍ତି ରଖି ପୂଜା କରିବାର। ଏହି ମାଳମାଳ ଫଟୋ ଦେଖି ମନେ ହୁଏ ସତେ ଯେପରି 33 କୋଟି ଦେବଦେବୀ ସେଠାରେ ବିଦ୍ୟମାନ। ଏପରି ଦୃଶ୍ୟ ଦେଖି ଜଣେ ଜାଣିପାରେ ନାହିଁ ଯେ ପ୍ରକୃତରେ ସେହି ବ୍ୟକ୍ତି ବା ପରିବାର କାହାକୁ ଅନୁସରଣ କରୁଛନ୍ତି, କାହାକୁ ଭକ୍ତି କରୁଛନ୍ତି। ଏପରି ଅଧ୍ୟାତ୍ମ ବିଳାସିତାର ଭାବ ଅନେକଙ୍କର ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଭାବାଦର୍ଶରେ ପୂଜାର ତାତ୍ପର୍ଯ୍ୟ ହିଁ ହେଉଛି ଯାହାଙ୍କୁ ପୂଜା କରୁଛ ତାଙ୍କୁ ନିଜ ଭିତରେ ବିକଶିତ କରିବା, ସମ୍ବର୍ଦ୍ଧିତ କରିବା। ଇଂରାଜୀରେ ପୂଜାକୁ କହୁ ଓର୍ସିପ୍। ଏହାର ଅର୍ଥ ବୁଝାଇବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହିଲେ, ଓର୍ସିପ୍ ମାନେ ୱର୍ଥସିପ୍, ଯୋଗ୍ୟ ହୋଇ ଉଠିବାର ସାଧନା। ଏହି ଓର୍ଦି ବା ଯୋଗ୍ୟ ହୋଇ ଉଠିବାର ସିପ୍ ମାନେ ଷ୍ଟେଟ୍ ବା ଅବସ୍ଥା ହିଁ ହେଉଛି ଓର୍ସିପ୍ ବା ପୂଜା। ତେଣୁ ଏପରି ବହୁ ଦେବଦେବୀଙ୍କର ପୂଜା କରିବା ମାନେ ହିଁ ହେଉଛି ଆମେ କାହାରିକୁ ବି ନିଜ ଭିତରେ ବିକଶିତ କରିବାକୁ ବା ସମ୍ବର୍ଦ୍ଧିତ କରିବାକୁ ଚାହୁଁନୁ, କାହାରି ଭଳି ଯୋଗ୍ୟ ହୋଇ ଉଠିବାର ସାଧନା କରୁନାହୁଁ। ଉଦ୍ଦେଶ୍ୟ କେବଳ ନିଜର ପ୍ରାବୃତ୍ତିକ ଚାହିଦାର ତୃଷ୍ଣା ନିବାରଣ ବ୍ୟତୀତ ଆଉ କିଛି ନୁହେଁ। ଏପରି ଉପାସନା କେବଳ ବ୍ୟଭିଚାରୀ ଭକ୍ତିର ପୃଷ୍ଠପୋଷକ ହୋଇଥାଏ। ଏହାଦ୍ୱାରା ବିଶେଷ କିଛି ଫଳ ହୁଏ ନାହିଁ। ଜୀବନରେ ବହୁ ଦେବଦେବୀଙ୍କ ଭକ୍ତ ହେଲେ ବିପଦ ଆପଦ ସମୟରେ କିପରି ହଟହଟା ହେବାକୁ ହୁଏ, ସେ ସମ୍ପର୍କରେ ଏକ ହାସ୍ୟ ଉଦ୍ଦୀପକ ଗଳ୍ପ ଅଛି। ଗଳ୍ପଟି ଏହିପରି। ଥରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ମତାବଲମ୍ବୀଗଣ ଗୋଟିଏ ନୌକାରେ ବସି ନଦୀ ପାର ହେଉଥିଲେ। ନୌକାଟି ଯେତେବେଳେ ମଝି ନଈରେ ପହଞ୍ଚିଛି, ଚାରିଆଡ଼ ଅନ୍ଧକାର କରି ମେଘ ଆସିଲା। ହଠାତ୍ ଝଡ଼ ତୋଫାନ ଆରମ୍ଭ ହେଲା। ସଙ୍ଗେ ସଙ୍ଗେ ବିଜୁଳି ଘଡ଼ଘଡ଼ି ସହ ଆରମ୍ଭ ହେଲା ପ୍ରବଳ ବର୍ଷା। ନୌକା ଭୀଷଣ ଭାବରେ ହଲିବା ସହିତ ବୁଡ଼ିବାକୁ ଆରମ୍ଭ କଲା।
ବିପନ୍ନ ଭକ୍ତଗଣ ନିଜ ନିଜର ଇଷ୍ଟ ଦେବତା ଯଥା ହେ ଆଲ୍ଲା, ହେ ଯୀଶୁ, ହେ ନାନକ ରକ୍ଷା କର ବୋଲି ଆର୍ତ୍ତନାଦ କଲେ। ଆଲ୍ଲା, ଯୀଶୁ, ନାନକ ଆସି ନିଜ ନିଜ ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ହିନ୍ଦୁ ଭକ୍ତମାନେ ହେ ରାମ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ମା ଦୁର୍ଗା, ହେ ମା କାଳୀ, ଏଇଭଳି ଏକାଧିକ ଇଷ୍ଟଙ୍କୁ ଡାକିବାରୁ କାହାରି ସାହାଯ୍ୟ ପାଇଲେ ନାହିଁ। କାରଣ ରାମ ଭାବିଲେ କୃଷ୍ଣ ଉଦ୍ଧାର କରିବେ, କୃଷ୍ଣ ଭାବିଲେ ଜଗନ୍ନାଥ ଉଦ୍ଧାର କରିବେ, ମା କାଳୀ ଭାବିଲେ ମା ଦୁର୍ଗା ଉଦ୍ଧାର କରିବେ। ଶେଷ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ସେଥିଲାଗି ଏକ ବାଣୀ ଦେଇ କହିଛନ୍ତି, ବହୁନୈଷ୍ଠିକ ଜୀବନ ନେଇ ଚାଲିଲେ କୋଉ କାଳେ, ଶ୍ରେୟ ଲାଭ ନାହିଁ ତୁମର ବୁଝିନିଅ ଭଲରେ। ହିନ୍ଦୀରେ ଏକ ଦୋହା ଅଛି, ସବସେ ବସିଏ ସବସେ ରସିଏ ସବକା ଲିଜିଏ ନାମ, ହାଁ ଜି ହାଁ ଜି କରତେ ରହିଏ ବୈଠିଏ ଆପନ ଠାମ। ଅର୍ଥାତ୍ ସମସ୍ତଙ୍କ ସଙ୍ଗରେ ବସ, ସମସ୍ତଙ୍କ ସଙ୍ଗରେ ଆନନ୍ଦ କର, ସମସ୍ତଙ୍କର ନାମ ନିଅ, ଯିଏ ଯାହା କହୁନା କାହିଁକି ସମସ୍ତଙ୍କୁ ହାଁ ହାଁ କର, କିନ୍ତୁ ନିଜର ଭାବ ଦୃଢ଼ କର। ତେଣୁ ବହୁ ନୈଷ୍ଠିକତା ନିଷ୍ଠାର ବ୍ୟଭିଚାର, ତାକୁ ନିଷ୍ଠା କୁହାଯାଏ ନା। ସମସ୍ତଙ୍କୁ ଭଲ ପାଇଲେ, ଶ୍ରଦ୍ଧା କଲେ କିଛି ଅସୁବିଧା ନାହିଁ, କିନ୍ତୁ ଭକ୍ତି ଏକ ଜାଗାରେ କେନ୍ଦ୍ରୀଭୂତ କରିବା ଦରକାର। ଚଞ୍ଚଳ ମନକୁ ଏକନିଷ୍ଠ କରି ସାଧନା କରିବା ଦରକାର। ସେଥିପାଇଁ କୁହାଯାଇଛି ଏକ ଭକ୍ତିର ବିଶିଷ୍ୟତେ। ମନରେ ଆମର ପ୍ରଶ୍ନ, ବହୁ ନୈଷ୍ଠିକ ମନ ଏକନିଷ୍ଠ ହୁଏ କେତେବେଳେ? ଆମମାନଙ୍କର ବହୁ ନୈଷ୍ଠିକ ମନକୁ ଏକନିଷ୍ଠ କରିବାର ଉପାୟ ସମ୍ପର୍କରେ କହିବାକୁ ଯାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମେ ଯେତେବେଳେ ଏକଙ୍କ ଭିତରେ ବହୁଙ୍କୁ ଦେଖୁ, ସେତେବେଳେ ଆମ ମନ ଏକନିଷ୍ଠ ହୁଏ। ତେଣୁ କୁହାଯାଏ ସର୍ବଦେବମୟ ଗୁରୁହୁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣରେ ଶ୍ରୀହସ୍ତରେ ଲେଖିଛନ୍ତି, ଅବିଶ୍ୱାସୀ ଓ ବହୁ ନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଅବିଶ୍ୱାସୀ ଓ ବହୁନୈଷ୍ଠିକ ସମପର୍ଯ୍ୟାୟଭୁକ୍ତ। ଯିଏ ଅବିଶ୍ୱାସୀ ସିଏ ବହୁନୈଷ୍ଠିକ ହୁଏ ଏବଂ ଯିଏ ବହୁନୈଷ୍ଠିକ ବ୍ୟକ୍ତି ସେ ହିଁ ଅବିଶ୍ୱାସୀ ହୁଏ। ପୁଣି ସଦ୍ୟ ପ୍ରାପ୍ତି ପ୍ରତ୍ୟାଶା ଥିଲେ ମଣିଷ ବହୁନୈଷ୍ଠିକ ହୁଏ। ବହୁନୈଷ୍ଠିକର ହୃଦୟ ପ୍ରବୃତ୍ତିମୁଖୀ ଓ ଦୁର୍ବଳ। ତାର ନିଷ୍ଠା, ଭକ୍ତି, ବିଶ୍ୱାସ ସବୁ ପରୀକ୍ଷାମୂଳକ ହୋଇଥାଏ। ପ୍ରକୃତ ଭକ୍ତ ସମ୍ପୂର୍ଣ୍ଣ ଅପ୍ରତ୍ୟାଶୀ। ଏହି ପରିପ୍ରେକ୍ଷୀରେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏକ ଭକ୍ତି ନହେଲେ ହେବନି, 25 ଠାକୁର କରିଲେ ହିଁ ମୁସ୍କିଲ। ବହୁ ନୈଷ୍ଠିକ ଯେଉଁମାନେ, ସେମାନଙ୍କ ଜୀବନରେ କୌଣସି ବି ସଙ୍ଗତି ନଥାଏ। ସେମାନେ ଆସ୍ତେ ଆସ୍ତେ ପାଗଳ ହୋଇ ଉଠନ୍ତି। ବହୁ ନୈଷ୍ଠିକମାନେ ମୂଳତଃ ତାର କୌଣସିଥିରେ ନିଷ୍ଠା ନାହିଁ, ନିଷ୍ଠା ଅଛି ରକମାରୀ ପ୍ରବୃତ୍ତି ସ୍ୱାର୍ଥରେ। ତେଣୁ ଆତ୍ମନିୟନ୍ତ୍ରଣ ବୋଲି ଜିନିଷଟା ସେମାନଙ୍କ ଜୀବନରେ ଘଟି ଉଠେ ନା। ଫଳରେ ଅଭିଜ୍ଞତା ବା ଜ୍ଞାନର ଉନ୍ମେଷ ହୁଏ ନା। ଭକ୍ତି ଛଡ଼ା, ଏକାନୁରକ୍ତି ଛଡ଼ା ଜ୍ଞାନ ଫୁଟେ ନା। ଏକାନୁରକ୍ତି ମାନେ ଏକଙ୍କ ପ୍ରତି ଟାଣ। ଜୀବନର ଯେକୌଣସି କ୍ଷେତ୍ରରେ ସାଫଲ୍ୟ ଲାଭର ମୂଳରେ ଥାଏ ଏହି ଏକଙ୍କ ପ୍ରତି ତୀବ୍ର ଟାଣ ବା ଭଲ ପାଇବା। ଏହି ଟାଣ ହିଁ ମଣିଷକୁ ଟାଣି ଉପରକୁ ନେଇଯାଏ। ଜୀବନର ସୀମା, ସ୍ପାନ୍ ଅଫ୍ ଲାଇଫ୍ ବଢ଼ିଯାଏ। ଅତଏବ one master man is good, ଅର୍ଥାତ୍ ଏକ ପ୍ରଭୁବାଲା ମଣିଷହିଁ ଭଲ। ଆଶା କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଆଜି ପାଇଁ ଏତିକି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।